ସକାଳୁ ସକାଳୁ ଉଠୁ ଉଠୁ ଗୋଟେ ଖବର ଉପରେ ମୋର ନଜର ପଡ଼ିଲା।
ଆଚ୍ଛା, କି ଖବର?
ମୋ ଫଟୋ ଦିଆ ହେଇକି ଲେଖା ହେଇଛି, ଧରା ପଡ଼ିଲା ନାଟକବାଜି।
ଯିଏ ବି ଫଟୋ ଦେଇକି ଲେଖିଛି, ସେ ଗଞ୍ଜେଇ ଟାଣି ଲେଖିନି, ସତରେ ଲେଖିଛି।
ଧରା ପଡ଼ିଲା ନାଟକବାଜି।
ନାନୀ, ତମ ନାଟକ ଦେଖିକିରି ମୁଁ କଣ ସାରା ଓଡ଼ିଶା ବାଜି ବି କହୁଛି ଭଲ ନାଟକ କରୁଛି ନାନୀ।
ବୈଜୟନ୍ତ ବାବୁଙ୍କ ଚ୍ୟାନେଲ ଆମମାନଙ୍କ ବିରୁଦ୍ଧରେ ଏଇଭଳି ସବୁ ଖବର ଦେଉଛି। ଏଇ
ତମ ନନ୍ଦିଆ ଟିଭିକି ଡାକିକିରି କହିଲନି, ସିଏ ତାର ଦେଖେଇଥାନ୍ତା। ବୈଜୟନ୍ତ ବାବୁଙ୍କ ଟିଭି କାହିଁ ନଉଥିଲ?
ଆପଣମାନେ ଖବର ଭାବିଲେ ଏବଂ ଆପଣମାନେ ସେଥିରେ ଭଳିଗଲେ। ଏଇଟା ବୈଜୟନ୍ତ ବାବୁଙ୍କର ଚାଲ ଥିଲା।
ବାଳ ନା।
ନାନୀ, ଏକଥା ତମେ କେମିତି ଜାଣିଲ ବୈଜୟନ୍ତ ବାବୁ ଚାଲ କରୁଛନ୍ତି ବୋଲି?
मुझे क्या पता, मुझसे पूछे जा रही है बार बार।
ବୈଜୟନ୍ତ ବାବୁଙ୍କର ଚାଲ ଥିଲା, ଆପଣମାନେ ଜାଣିପାରିଲେନି, ସେ ଚାଲରେ ଭଳିଗଲେ। ବୈଜୟନ୍ତ ବାବୁ, ଆପଣ ପ୍ରଥମେ ମୋ ସାଙ୍ଗରେ ଲାଗିଥିଲେ।
ହଁ, ସତ ନା କଣ? ଆମେ କେମିତି ଜାଣିବୁ ତମ ସାଙ୍ଗରେ ଲାଗୁଥିଲେ? ତମେ ଜାଣିଥିବ।
सही पकड़े हैं।
ମୁଁ ତାର ଜବାବ ରଖିଥିଲି।
ଆବେ, ମୁଝେ କ୍ୟା ପତା।
ବର୍ଷେ ପରେ ପୁଣି ଆପଣ ମୋ ସାଙ୍ଗରେ ଲାଗୁଛନ୍ତି।
ଆଗରୁ ଲାଗୁଥିଲେ, ମଝିରେ ବନ୍ଦ କରିଦେଲେ, ଫେର ଏବେ ଲାଗୁଛନ୍ତି। ଆଚ୍ଛା।
ପୁଣି ଆପଣ ମୋ ସାଙ୍ଗରେ ଲାଗୁଛନ୍ତି, ମନେ ରଖିଥାନ୍ତୁ।
ମୁଁ ସକାଳେ ଖାଇ ସନ୍ଧ୍ୟାବେଳେ ହଗି ପକେଇଲେ ମୋର ମନେ ରହୁନି। ସେ କଥା କେମିତି କଣ ମନେ ରହିବ? ସେ କଥା ମୁଁ କହୁନି, ବୈଜୟନ୍ତ ବାବୁ କହୁଛି।
Are you comedy me?
ମୁଁ ଡରିବା ଲୋକ ନୁହେଁ। ଆପଣଙ୍କର ଜବାବର ପ୍ରତି ଜବାବ ମୁଁ ନିଶ୍ଚିନ୍ତ ଭାବରେ ଦେବି।
ମୁଁ ବି ସେଇ କଥା କହୁଛି, ମୁଁ କୋଉ ବାଘ ଭାଲୁ ନୁହେଁ। ଆରେ ମୁଁ ନୁହଁ, ଏଇ ବୈଜୟନ୍ତ ପଣ୍ଡା, ତାକୁ ଦେଖିକି ଡରିବ।
ମୁଁ ଯେତେବେଳେ ଅସୁସ୍ଥ
ହଁ ଲୋ ନାନୀ, ମୁଁ ତ ମୁହଁକୁ ଦେଖି ସବୁ ଜାଣିପାରୁଛି। ନାନୀ ପୁରା ଅସୁସ୍ଥ, ଗୁଳି ମାରିବ ଖାଇକି।
ଦେହରେ ରବର ଗୁଳି ବାଜିଛି।
ଓହୋ, ସେଥିପାଇଁ ନାନୀ ଆଜି ଲାଇଭରେ ଆସି କଥା ହଉଛି। ନହେଲେ ଯଦି ପିତ୍ତଳ ଗୁଳି ବାଜିଥାନ୍ତା, ନାନୀ କଣ ରହିଥାନ୍ତା?
बात तो सही है।
ରବର ଗୁଳି ବାଜିଛି, ଓହୋ, ତାହେଲେ ନାନୀକି ଆମର ଚେତାବନୀ ଦଉଥିଲେ। ଆଚ୍ଛା।
ଯେଉଁ ନ୍ୟୁଜ୍ କରିଛନ୍ତି ଯେ ଧରା ପଡ଼ିଲା ନାଟକବାଜି।
ଜାଣିଲୁ ସୁଲୁ ସୁଲୁ ନାନୀ, ଏ କଥା 4.5 କୋଟି ଓଡ଼ିଆ ସମସ୍ତେ ଜାଣିଛନ୍ତି। ସୁଲୁ ସୁଲୁ ନାନୀ ଆକ୍ଟିଂ କରୁଛି ନା ନାଟକ କରୁଛି, ସବୁ ଜାଣିକି ଗଲେ, ସବୁ ଦେଖିକି ଜାଣିଗଲେ। ନାନୀ, ଯାହା ହଉ ଏତେ କଥା ସବୁ ମନେ ରଖିଛ, ଆମେ କଣ ଜାଣିଛୁ? ଯାହା ହଉ କହିକି ଭଲ ଭଲ।
इसकी माँ का।
କେନ୍ଦ୍ରାପଡ଼ା ବାସୀ ପଚାରିବେ, ତାଙ୍କ ସାଂସଦଙ୍କର କାହିଁ ପିଲା ଛୁଆ ନାହିଁ?
ହ୍ୟାଲୋ ନାନୀ, ମୁଁ ପଚାରିଥିଲି, ଆମ କେନ୍ଦ୍ରାପଡ଼ା ବାସୀ ବି ପଚାରିଥିଲେ, କହିଲେ ତା ମୂଳ କାରଣ ହେଉଛି ନାନୀ।
ଆପଣଙ୍କର ଶୁକ୍ରାଣୁ କମ୍ ଅଛି କି ଆପଣଙ୍କର ପତ୍ନୀଙ୍କର ଡିମ୍ବାଣୁ କମ୍ ଅଛି?
ପତ୍ନୀଙ୍କ କଥା କହିଲ, ତମ ପାଟିରେ ଶୋଭା ପାଇଲା। ହେଲେ ବୈଜୟନ୍ତୀ ପଣ୍ଡାଙ୍କ କଥା କହୁଛ, ତମ ପାଟିରେ ଶୋଭା ପାଉନି। ଶୁକ୍ରାଣୁ କମ୍ ଅଛି କି ଡିମ୍ବାଣୁ ଅଧିକା ଅଛି, ସେଇଟା ତମେ କେମିତି ଜାଣିଲ?
बात तो सही है।
ମେଡ଼ିକାଲ ବୁଲେଟିନ୍ କଥା ପଚାରୁଛନ୍ତି, କେନ୍ଦ୍ରାପଡ଼ାବାସୀ ମଧ୍ୟ ଆପଣଙ୍କୁ ପଚାରିବେ ନା।
ହ୍ୟାଲୋ ନାନୀ, ମୁଁ ପଚାରିଛି, ଆଉ କ'ଣ ପଚାରିବି? ଯାହା ପଚାରିବା କଥା ତମେ ପଚାର, ସେ କ'ଣ ଉତ୍ତର ଦେବେ ମୁଁ କହୁଛି।
ଆପଣ ମୋତେ ଡରେଇ ପାରିବେ ନାହିଁ।
ବାଘକୁ କ'ଣ କିଏ ଡରାଏ? ବାଘ ସମସ୍ତଙ୍କୁ ଡରାଏ। ଯେମିତି ଆମ ସୁଲୁ ସୁଲୁ ନାନୀ, ସେ ଗୋଟେ ବାଘ। ଲଜ୍ଜା ଲାଗୁନି ଲୋ ନାନୀ ତତେ? ଛାଡ଼। ନାନୀ ଆମର ଯେବେଠୁ ନବୀନ ବାବୁ ହାରିଲେଣି, ସେବେଠୁ କୋମା ଅବସ୍ଥାକୁ ପଳେଇଥିଲେ।
ତାପରେ କୋମା ଅବସ୍ଥାରୁ ଫେରିଲେ, ତାପରେ ଡିମା ଅବସ୍ଥାରେ ରହିଲେ, ତାପରେ ଡିମା ଅବସ୍ଥାରୁ ସୀମାବର୍ତ୍ତୀ ଅବସ୍ଥାକୁ ପଳେଇଗଲେ। ଆଉ ସୀମା କ୍ରସ୍ କରିଗଲା ପରେ ଶେଷକୁ ଯାହା ହୟତ ତମେ ଜାଣିଥିବ, ଆଉ କହିବାକୁ ପଡ଼ିବ ନା। ହଉ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ନିଶ୍ଚିନ୍ତ ସୁଲୁସୁଲୁ ନାନୀକି ଟ୍ୟାଗ୍ କରିଦେବ ଆଉ ମାଝି ବାବୁକୁ ବି ଟ୍ୟାଗ୍ କରିଦେବ। ରଖୁଛି, ନିଦ ଲାଗିଲାଣି, ଶୋଇବି। ନାଇଁ, ଶୋଇବି, ଯାଉଛି ଯାଉଛି।